ଆପଣମାନେ ଚିନ୍ତା କରୁଥିବେ ବା ଭାବୁଥିବେ, ପୁଣି କାହିଁକି ଆମେ ସେଇ ସମାନ ପ୍ରସଙ୍ଗକୁ ଫେରିଲୁ, ଯେଉଁ ପ୍ରସଙ୍ଗକୁ ନେଇକି ବର୍ତ୍ତମାନ ସାରା ଓଡ଼ିଶାରେ ଚର୍ଚ୍ଚା ଲାଗି ରହିଛି। ତେବେ ସେ ପ୍ରସଙ୍ଗକୁ ଆସିବା ପୂର୍ବରୁ ସର୍ବସାଧାରଣଙ୍କ ଅବଗତି ନିମନ୍ତେ, ସର୍ବସାଧାରଣ ସମସ୍ତେ ଜାଣିଛନ୍ତି, ଅବଗତି ତ କହିପାରିବା ନାହିଁ, ସମସ୍ତେ ଜାଣିଛନ୍ତି, କିନ୍ତୁ କେଉଁଠି ନା କେଉଁଠି ଲୋକଙ୍କ ମନରେ ବୈପ୍ଳବିକ ବା ଗୋଟେ ରିଭଲ୍ୟୁସନର ଚିନ୍ତାଧାରା ଆସୁନାହିଁ ବୋଲି ଏଭଳି ସବୁ କାର୍ଯ୍ୟକୁ କେଉଁଠି ନା କେଉଁଠି ପ୍ରୋତ୍ସାହନ ମିଳୁଛି ଏବଂ ମାତ୍ରାଧିକ ସଂଖ୍ୟାରେ ଓଡ଼ିଶାର କୋଣ ଅନୁକୋଣରେ ଏଭଳି ଘଟଣା ଘଟିଥାଏ। ଯଦି ଦେଖିବା, ସରକାରଙ୍କର ପଞ୍ଚମ ପାଳିରେ ପାଖାପାଖି ଓଡ଼ିଶାରେ ସରକାରଙ୍କର କେଉଁଠି ରାଜୁତି କମ୍ ନାହିଁ ବୋଲି ଆମେ ଧରିବା। ଏବଂ ଏ ସରକାର ପଞ୍ଚମ ପାଳି ଆରମ୍ଭ କରିବା ପୂର୍ବରୁ 5Tର ନାରା ଦେଲେ ବା 5Tର ସ୍ୱଚ୍ଛତାରେ ତାଙ୍କର ଯେଉଁ ସବୁ ରହିଛି କଳଙ୍କିତ ଅଧ୍ୟାୟକୁ ସବୁ ପୋଛିବା ଲାଗି ବା ନିର୍ମଳ ଭାବମୂର୍ତ୍ତି ଉପରେ ସ୍ୱଚ୍ଛତାର ଚାଦର ଟାଣି ନେବା ଲାଗି ସିଧାସଳଖ ଭାବେ 5Tର ଢାଲ କରି ଓଡ଼ିଶାରେ ଚଲାଇଛନ୍ତି ଶାସନ। ଏ କଥା କହିବାର କାରଣ ଏହିକି ଯେ ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ବିରଜାପୁର ପଞ୍ଚାୟତରେ ଆପଣଙ୍କର ଯେଉଁ ରହିଛି ତଳିହା ସମବାୟ ସମିତି CEO ପଦବୀର ମହା ଘୋଟଲା। ଏ ଘୋଟଲା ଆଜିର ନୁହେଁ କି କାଲିର ନୁହଁ, ପାଖାପାଖି ଆଉ ଦିନ କେତେଟା ପରେ ବର୍ଷେ ପୁରିଯିବ। କିନ୍ତୁ ଏ ଘଟଣାରେ ଯେଉଁଭଳି ସାଂଘାତିକ ମୋଡ଼ ରହିଛି ବା ସାଂଘାତିକ ତଥ୍ୟ ରହିଛି, ତାହା ଯଦି ଆପଣମାନଙ୍କ ସାମ୍ନାକୁ ଆସେ, ଆପଣ ବି ହତବାକ ହୋଇପଡ଼ିବେ। କିନ୍ତୁ ଏସବୁ ହେଇଛି ରାଜନେତାଙ୍କ ଛାତିର ଯେଉଁ ରହିଛି ଦୃଢ଼ତା ବା ଦମ୍ଭତା, ତାହା ଉପରେ। ସମସ୍ତେ ଜାଣି ଏଣ୍ଟାୟାର ଟପ୍ ଟୁ ବଟମ୍ ଚୁପ୍। ବା ଯାହା ସହିତ ଏ ଘଟଣା ଘଟିଛି, ଶ୍ରୀଯୁକ୍ତ ଶାରଦା ପ୍ରସନ୍ନ ତ୍ରିପାଠୀ ଆସ। ତେବେ ଘଟଣାର ଯିଏ ହେଉଛନ୍ତି ଭୁକ୍ତଭୋଗୀ ବା ଯିଏ ଘଟଣାରୁ ବଞ୍ଚିତ, ଶ୍ରୀଯୁକ୍ତ ଶାରଦା ପ୍ରସନ୍ନ ତ୍ରିପାଠୀ ଆମ ସହିତ ଅଛନ୍ତି। ଆସନ୍ତୁ ଆମେ ସେ କଥା ହେବା ଯେ ବାସ୍ତବିକ ସମସ୍ତେ କହିବେ କ'ଣ ହେଇଥିଲା, ଆମେ କିନ୍ତୁ ପଚାରିବା କାହିଁକି ହେଲା। ଆମେ ସେଇ କାହିଁକିରୁ ଆରମ୍ଭ କରି ଆଉ କ'ଣ କରାଯାଇପାରିବରେ ଶେଷ କରିବା। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣ କାହିଁକି ଆରଟିଆଇର ତଥ୍ୟ ମାଗିବା ଲାଗି ବାଧ୍ୟ ହେଲେ ବା ଆରଟିଆଇ ତଥ୍ୟ କ'ଣ ଆପଣଙ୍କୁ ଆବଶ୍ୟକ ପଡ଼ିଲା?
ନାଇଁ, ମୁଁ ଯେତେବେଳେ ଜାଣିବାକୁ ପାଇଲି ଯେ ମୁଁ ସମସ୍ତଙ୍କ ଠାରୁ ସର୍ବାଧିକ ନମ୍ବର ରଖିଛି, ତା ସତ୍ତ୍ୱେ ମୋତେ ପୋଷ୍ଟିଂ ନ ଦିଆଯାଇକି ଯିଏ 5 ନମ୍ବର ସିରିଏଲରେ ଅଛି ତାକୁ ଦିଆଯାଇଛି ପୋଷ୍ଟିଂ, ସେଥିପାଇଁ ମୁଁ ଜାଣିବା ପାଇଁ ସତ୍ୟାସତ୍ୟ ମୁଁ ଆରଟିଆଇ ଆକ୍ଟରେ ମାଗିଥିଲି। ଏବଂ ସେଇଟା ମୋତେ ପ୍ରଥମ ପର୍ଯ୍ୟାୟରେ ବି ଆରଟିଆଇ ଆକ୍ଟରେ ଦେଇନଥିଲେ, ମୋତେ ମନା କରିଥିଲେ ଦେଇପାରିବେନି, କିନ୍ତୁ ଫାଷ୍ଟ ଆପେଲେଟ୍ରେ ଦେଲେ। ତାପରେ ମୁଁ ଜାଣିଲି ଯେ ମୋର ସର୍ବାଧିକ ନମ୍ବର ଅଛି ଏବଂ ମୋର ସାର୍ଟିଫିକେଟ୍ଟିକୁ ଚଞ୍ଚକତା ମାଧ୍ୟମରେ କଢ଼ାଯାଇଛି ଏବଂ ସେଥିରୁ ମୋତେ 5 ମାର୍କ ନ ଦିଆଯାଇ ବଞ୍ଚିତ କରାଯାଇଛି। ଯେତେବେଳେ ଏହାର ମାନେ ତଦନ୍ତ କରିବା ପାଇଁ ମୁଁ ଯେତେବେଳେ ଜିଲ୍ଲାପାଳଙ୍କୁ ଯାଇକି ଜଣେଇଥିଲି ଆଉ ଡେପୁଟି ରେଜିଷ୍ଟ୍ରାରଙ୍କୁ ଜଣେଇଥିଲି, ସେତେବେଳେ ମୁଁ ନିରାଶ ହେଇକି ଶେଷରେ ମାନେ ଫେରିଥିଲି। ଏବଂ ତାପରେ ମୁଁ ରେଜିଷ୍ଟ୍ରାରଙ୍କ ପାଖକୁ ଯାଇଥିଲି। ରେଜିଷ୍ଟ୍ରାରଙ୍କ ପାଖକୁ ଗଲା ପରେ ମୋର ବି ସେମାନେ କରେଇଥିଲେ ଗୋଟେ ଇନକ୍ୱାରି। ଇନକ୍ୱାରିରେ ବି ସେମ୍ କଥା ଜଣାପଡ଼ିଲା କି ମୋର 26.1 ଅଛି ଏବଂ ସେଇ ପିଲାର 25.14 ଅଛି ଏବଂ ମୋ ସାର୍ଟିଫିକେଟ୍ଟିକୁ ପୂର୍ବତନ ସମ୍ପାଦକ ବାହାର କରିଛନ୍ତି ବୋଲି ସେଥିରେ ଲେଖା ହେଇଥିଲା। କିନ୍ତୁ ପୂର୍ବତନ ସମ୍ପାଦକଙ୍କ ବୟାନ ଅନୁସାରେ ଏଇ ଯେଉଁ ସିଲେକ୍ସନଟା କୌଣସି ତାଙ୍କ ମତାମତରେ ହେଇନି। ଏଥିରେ 5 ଜଣିଆ ଚୟନ କମିଟି ପ୍ଲସ୍ ଆମର ଯାଜପୁରର ଯିଏ ବିଧାୟକ ଅଛନ୍ତି ତାଙ୍କ ବାସଭବନରେ ହେଇଥିଲା ବୋଲି ସେ କହିଥିଲେ ଏବଂ ସେଠି ମଧ୍ୟ ମଟନ ଭୋଜି ହେଇଥିଲା, ରାତିରେ ସେଠି ହେଇଥିଲା ଆମର ସିଲେକ୍ସନ୍। ତାପରେ ଆମର ସେଠି 4,60,000 ଟଙ୍କା ସେ ପିଲା ଦେଇଛି ବୋଲି ମୋତେ ନିରୋଦ କୁମାର ରାୟ ନିଜେ କହିଛନ୍ତି ଏବଂ ମୋ ପାଖରେ ମଧ୍ୟ ପ୍ରୁଫ୍ ଅଛି, ଅଡ଼ିଓ ରେକର୍ଡ଼ ଅଛି ଏବଂ ଭିଡ଼ିଓ ରେକର୍ଡ଼ ବି ମୋ ପାଖରେ ଅଛି।
ନିଶ୍ଚିତ ଭାବେ ମୁଁ ଜାଣିବା ଲାଗି ଚାହିଁବି, ଯେତେବେଳେ ବିଧାୟକଙ୍କ ବାସଭବନରେ ଆପଣଙ୍କ କଥା ଅନୁସାରେ କହୁଛନ୍ତି 4,60,000 ଟଙ୍କାର ଡିଲ୍ ହୋଇଥିଲା, ତା ପୂର୍ବରୁ ଆପଣଙ୍କ ସହିତ ସେମିତି କିଛି ଅର୍ଥନୈତିକ ସ୍ତରରେ କୌଣସି ସରକାରୀ କର୍ମଚାରୀ ହୁଅନ୍ତୁ କିମ୍ବା ଯେଉଁମାନେ ଏଇ ଯେଉଁ 5 ଜଣିଆ ଟିମ୍ ଫିକ୍ସ କରି ତାଙ୍କୁ ଚାକିରି କରିଥିଲେ, ଆପଣଙ୍କ ସହିତ କିଏ ଯୋଗାଯୋଗ କରିଥିଲେ କି ସେମିତି କିଛି ଅର୍ଥନୈତିକ ପ୍ରୋତ୍ସାହନ ଲାଗି କି ଅର୍ଥନୈତିକ କାରବାର ଲାଗି?
ନାଇଁ, ମୋତେ କୌଣସି ଯୋଗାଯୋଗ କି କରିନଥିଲେ। ଏଇଟା ହେଉଛି ମାନେ ମୋ କହିବା କଥା ନୁହଁ, ଏଇଟା ହେଉଛନ୍ତି ଯିଏକି ପୂର୍ବତନ ସମ୍ପାଦକ ସିଏ ଥିଲେ ସେଦିନ, ତାଙ୍କ ପ୍ରେଜେନ୍ସରେ ଏଇଟା ହେଇଥିଲା, ମୋ ସାର୍ଟିଫିକେଟ୍ ବାହାର କରାହେଇଥିଲା। ସିଏ ବି ମଧ୍ୟ କହିଥିଲେ କି ତାଙ୍କ ପ୍ରେଜେନ୍ସରେ ସିଏ ଏଇଟା ହେଇଛି ଏବଂ ବିଧାୟକଙ୍କ ଘରେ ହେଇଛି ବୋଲି ସିଏ ମୋତେ ଏଇଟା କହିଥିଲେ। ଆଉ ମୋତେ କୌଣସି ଟଙ୍କା ପଇସା ମାଗିନଥିଲେ, କାହିଁକିନା ମୁଁ ପ୍ରଥମରୁ ଜାଣିଥିଲି ଯେତେବେଳେ ମୁଁ ଆପ୍ଲାଏ କରିଥିଲି କି ସେଥିରେ ଲେଖା ଥିଲା କି ଯେଉଁମାନଙ୍କର ହାଏଷ୍ଟ କ୍ୱାଲିଫିକେସନ୍ ଥିବ ସେମାନଙ୍କୁ ଆଗେ ଅଗ୍ରାଧିକାର ଦିଆଯିବ। ତ ମୋର ବି ହାଏଷ୍ଟ କ୍ୱାଲିଫିକେସନ୍ ଥିଲା, ମୁଁ ଜାଣିବାରେ ବି ମୁଁ 1 ନମ୍ବରରେ ଥିଲି ବୋଲି ମୁଁ ବି ସେତେବେଳେ ମୋତେ ପ୍ରେସିଡେଣ୍ଟ ଯେ ଆପଣଙ୍କର ଯିଏ ଚେୟାରମ୍ୟାନ୍ ଅଛନ୍ତି ନିରାକାର ସାହୁ, ସିଏ ବି କହିଥିଲେ, ଫାଷ୍ଟ କହିଥିଲେ ଯେ ହଁ ତମର 1 ନମ୍ବରରେ ଅଛି ହେବ। କିନ୍ତୁ ତାପରେ ମୁଁ ଯେତେବେଳେ ଜାଣିଲି ଆପଣଙ୍କର ଯେତେବେଳେ ବାହାରିଲା, ତାଙ୍କର ସିଲେକ୍ସନ୍ ପ୍ରୋସିଡ଼ିଓର ବାହାରିଲା, ମୁଁ ଯେତେବେଳେ ଦେଖିଲି ମୋର PGDCAର ମାର୍କଟା ଦିଆଯାଇନି, ତାଙ୍କୁ ପଚାରିଥିଲି, ସିଏ କହିଲେ MCA ଆଉ PGDCAଟା ସେମ୍। ମୁଁ ବି ତାଙ୍କ ସହିତ ଯୁକ୍ତି କରିଥିଲି କି PGDCA 1 ଇୟର୍ର କୋର୍ସ, MCAଟା ହେଉଛି 3 ଇୟର୍ର କୋର୍ସ, ଗୋଟେ BPUDର କୋର୍ସ, ସେଇଟା ସମାନ କେମିତି ହେଲା? ସିଏ କହିଲେ ନାଇଁ, ସେଇ ପିଲା ହିଁ ପାଇବ, ତୁମର ପାଇପାରିବ ନାହିଁ। ତ ତାପରେ ତ ମୁଁ ତ ଏମିତି ଚାଲିଛି, ଲଢ଼େଇ ଚାଲିଛି। ବର୍ତ୍ତମାନ ତ ଏଇଟା ମାନେ ମୋ ଲଢ଼େଇ ନୁହଁ, ମୋ କହିବା କଥା ଯେ ଏଇଟା ମୋ ସହିତ ଖାଲି ହେଇନି, ଏଇଭଳିଆ ବହୁତ ପିଲାଙ୍କ ସହିତ ବି ହେଉଛି। ଆମର ଓଡ଼ିଶା ସାରା 4.5 କୋଟି ଲୋକ ଯେଉଁ ଅଛନ୍ତି, ମୁଁ ସମସ୍ତଙ୍କ ପାଇଁ ଏଇଟା ଜାଣିକି ମୋର ଲଢ଼େଇ କି ଯେଉଁ ପିଲାମାନେ ପାଠଶାଠ ପଢ଼ିକି ଏମିତି ଡୋନେସନ୍ ନ ଦେଇ ପାରୁଛନ୍ତି, ଯେଉଁମାନେ ଜବ୍ ପାଉନାହାନ୍ତି, ଆମେମାନେ ଆପ୍ଲାଏ କରୁଛନ୍ତି, 1000 ଦେଇକି ଆପ୍ଲାଏ କରୁଛନ୍ତି କି 500 ଦେଇକି ଆପ୍ଲାଏ କରୁଛନ୍ତି, କିନ୍ତୁ ସିଲେକ୍ସନ୍ ବେଳକୁ ତାଙ୍କର MLA, ମନ୍ତ୍ରୀ, ତାଙ୍କର ଯିଏ ଅଫିସର୍ସ ମାନଙ୍କର ତାଙ୍କ ରେଫରେନ୍ସରେ ପିଲାମାନେ ପାଉଛନ୍ତି। ମୋର ଏ ଲଢ଼େଇ ମୋ ପାଇଁ ନୁହଁ, ମୁଁ ଯେଉଁ ପିଲାମାନେ ଏଇଭଳିଆ ପ୍ରତାରିତ ହେଉଛନ୍ତି କି ଏମିତି କରପସନ୍ ହେଉଛି, ମୋର ସେଇମାନଙ୍କ ପାଇଁ ଏ ଲଢ଼େଇ।
ଆପଣ କାହିଁ ଭାବୁଛନ୍ତି ଯେ ଏଇ ଗୋଟିଏ ଘଟଣାରେ ମନ୍ତ୍ରୀ ବା ବିଧାୟକଙ୍କର ହସ୍ତକ୍ଷେପ ଅଛି ବୋଲି, ଯେ ସାରା ଓଡ଼ିଶାରେ ସବୁଗୁଡ଼ିଏ ପୋଷ୍ଟ ଗୁଡ଼ିକରେ ଯେତେବେଳେ ଫିକ୍ସ କରାଯାଉଛି ବା ଯେତେବେଳେ ଚୟନ କରାଯାଉଛି, ମନ୍ତ୍ରୀ ଏବଂ ବିଧାୟକମାନଙ୍କର ସମ୍ପୃକ୍ତି ରହୁଛି ବୋଲି ଆପଣ ଏମିତି କାହିଁ ଭାବୁଛନ୍ତି?
ହଁ, ଯଦି ଗୋଟେ ବ୍ଲକ ସ୍ତରରେ ଆପଣଙ୍କର ପ୍ରାଇମେରୀ ଏଗ୍ରିକଲଚର କୋଅପରେଟିଭ ସୋସାଇଟିର CEO post ପାଇଁ ଯଦି ହେଇପାରୁଛି, ତାହେଲେ ଏମିତି କ'ଣ ପାଇଁ ନ ହେଇପାରୁଥିବ? ବହୁତ ବି ହେଉଛି ଏମିତି ବି। ଆପଣ ଦେଖନ୍ତୁ, 2015ରେ ଯେଉଁ ଆମର ପଡ଼ିଥିଲା, ଆପ୍ଲାଏ କରାହେଇଥିଲା ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର, ସେଥିରେ ବି ହେଲା 2020ରେ କରାଗଲା ସିଲେକ୍ସନ୍। ତ ଏଥିରେ ବହୁତ କିଛି ବି ଘୋଟାଲା ହେଉଛି, ସବୁ ସ୍ତରରେ ବି ଏମିତି ହେଉଛି। ମୋ ପାଖକୁ ବି ବହୁତ କଲ୍ ମେସେଜ୍ ବି ଆସିଛି, ବହୁତ ପିଲା ବି ଏମିତି ବି ହେଇଛନ୍ତି। ଯାଜପୁରରେ ବେସିକାଲି ଆମର ବେଶୀ ଦୁର୍ନୀତି ଚାଲିଛି।
ନିଶ୍ଚିତ ଭାବେ ଯଦି ଆମେ ଦେଖିବା, ଶାରଦା ପ୍ରସନ୍ନ ତ୍ରିପାଠୀଙ୍କ କଥା ଯଦି ଅନୁଧ୍ୟାନ କରିବା, ଯଦି ଭାତ ହାଣ୍ଡିରୁ ଗୋଟିଏ ଭାତକୁ ଚିପିଦେବା ଯାହା, ସାରା ଭାତ ହାଣ୍ଡିଟାକୁ ମୂଲ୍ୟାୟନ କରିବା ଯାହା, ଠିକ୍ ସେହିପରି ଭାବେ ତାଙ୍କ କହିବା ଅନୁସାରେ ଯଦି ସରକାରୀ ସ୍ତରରେ ଏକ ମାନେ ଯାଜପୁର ଯେଉଁ ସହର ଯାହାର ରହିଛି, ସାରା ଓଡ଼ିଶା ନୁହଁ, ସାରା ଭାରତ ନୁହଁ, ସାରା ବିଶ୍ୱ ଦରବାରରେ ଯେଉଁ ପରିଚୟ ରହିଛି, ସେ ପରିଚୟରେ ଆଜି କାହିଁକି କେଜାଣି କଳଙ୍କ ଲାଗିଯାଇଛି। ଆଉ ସରକାର ତାଙ୍କର ଯେଉଁ ରହୁଛି ସରଳ ଆଉ ଯେଉଁ କହୁଛନ୍ତି ବା ଶ୍ରେଷ୍ଠ ପ୍ରଶାସକର ଯେତେବେଳେ ଡିମ୍ ଡିମ୍ ନାଗରା ପିଟୁଛନ୍ତି, ରାଜତନ୍ତ୍ରରେ ସେମାନେ ଅରାଜକତା କରିବେ ଏବଂ ଅମଲାତନ୍ତ୍ରକୁ ଲଗାଇକି ତାଙ୍କର ଯେଉଁ କଳଙ୍କର ଟିପାକୁ ପୋଛିବେ। କିନ୍ତୁ ଏ ପର୍ଯ୍ୟନ୍ତ ଶାରଦା ପ୍ରସନ୍ନ ଯେଉଁ ବର୍ତ୍ତମାନ ଏ ଘଟଣା ସମ୍ବନ୍ଧରେ ହାଇକୋର୍ଟରେ କେସ୍ କରିଛନ୍ତି, ସେ ସମ୍ବନ୍ଧିତ କ'ଣ ରାୟ ଆସିଛି, ଆମେ ଆସନ୍ତୁ ଶାରଦା ପ୍ରସନ୍ନଙ୍କ ଠାରୁ ପଚାରି ବୁଝିନେବା।
ଆମର ତ ହାଇକୋର୍ଟରେ ରିଟ୍ ପିଟିସନ୍ ଦିଆହେଇଥିଲା। ତ ଏବେ ଆମକୁ ଡିସ୍ପୋଜାଲ୍ ପାଇଁ ଅର୍ଡ଼ର ଆସିଛି ଆମର ହାୟର ଅଥରିଟି ଆସିଷ୍ଟାଣ୍ଟ ରେଜିଷ୍ଟରକୁ କି 21 ଡେଜ୍ ଭିତରେ ଏଇଟାକୁ ଡିସ୍ପୋଜାଲ୍ କରିକି କୋର୍ଟରେ ଅର୍ଡ଼ରଟା ଦେବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛି।
ଇଏ ତ ଗଲା ଆପଣଙ୍କର ଚାକିରି ସମ୍ବନ୍ଧିତ ଜିନିଷ, କିନ୍ତୁ ଆପଣ ଯେଉଁ କହୁଛନ୍ତି ବା ସିଧାସଳଖ ଭାବେ RTI ଆକ୍ଟରେ ଯେଉଁ ତଥ୍ୟ ଯେଉଁ ମଗାଯାଇଥିଲା ବା ତଥ୍ୟ ଯାହା କହୁଛି ଯେ ଏଇ ଯେଉଁ ଇଲେକ୍ଟେଡ୍ କରିଥିଲେ ବା ଇଲେକ୍ଟେଡ୍ କମିଟିର ଯେଉଁ 5 ଜଣ ଯେଉଁ ରହିଛନ୍ତି ସଦସ୍ୟ, ତାଙ୍କ ମଧ୍ୟରୁ ଯଦିଓ ବା ଜଣେ ବର୍ତ୍ତମାନ ସୁଦ୍ଧା ଚାକିରିରୁ ଅବସର ନେଇସାରିଲେଣି, ତେବେ ବାକି ଯେଉଁ ରହୁଛନ୍ତି 4 ଜଣ, ବାକି ଆପଣ କ'ଣ ଭାବୁଛନ୍ତି ସେମାନଙ୍କୁ ଏମିତି ଛାଡ଼ି ଦିଆଯିବା ଉଚିତ କି?
ନାଇଁ, ଏଇ ଯେଉଁ 5 ଜଣିଆ କମିଟିରେ ଆପଣଙ୍କର ଯିଏ ଚେୟାରମ୍ୟାନ୍ ଅଛନ୍ତି ନିରାକାର ସାହୁ, ଭାଇସ୍ ଚେୟାରମ୍ୟାନ୍ ସରସ୍ୱତୀ ଜେନା, କନଭେନର ଅଛନ୍ତି ଆମର ଶରତ ଚନ୍ଦ୍ର ମଲ୍ଲିକ, ସୀତେଶ ପଣ୍ଡା, ଆଉ ଆପଣଙ୍କର ଯିଏକି ମେନ୍ କାର୍ପଟଦାର, ଯାହାକି ସମ୍ପାଦକଙ୍କ ବୟାନ ଅନୁସାରେ ଯିଏ ଏଥିରେ ଇନଭଲ୍ଭ ଅଛନ୍ତି, ସିଏ ହେଉଛନ୍ତି କଟକ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କର ମ୍ୟାନେଜର ଆପଣଙ୍କର ସେ ନାରାୟଣ ଚନ୍ଦ୍ର ପୃଷ୍ଟି, ଯିଏକି ଏଇଥିରେ ମୁଖ୍ୟ ଖଳନାୟକ ବୋଲି କହୁଛନ୍ତି ଆପଣଙ୍କର ପୂର୍ବତନ ସମ୍ପାଦକ। ସେଇମାନଙ୍କ ବିରୁଦ୍ଧରେ ମାନେ ଯେତିକି ଆମର ଭାରତର ଯେଉଁ ସମ୍ବିଧାନରେ ଅଛି କି ଏଇଭଳିଆ ଯେଉଁ ସାର୍ଟିଫିକେଟକୁ ବାହାର କରିଦିଆଯାଏ, ମେରିଟ୍ ଲିଷ୍ଟକୁ ଯେଉଁ କାଟିକି ଏମିତି କରୁଛନ୍ତି, ସେଥିପାଇଁ ଯାହା ବି ଦଣ୍ଡ ଅଛି ସେଇଟା ତାଙ୍କୁ ଦିଆଯାଉ। ଏବଂ ମୁଁ ସେଇମାନେ ହିଁ ଯଦି ଦଣ୍ଡ ପାଇବେ କି ଏଇଭଳିଆ ଆଉ କେହି ବି ନ କରନ୍ତୁ, ଯେମିତି ସାହସ କେହି ନ କରନ୍ତୁ, ଯେମିତି ତାଙ୍କୁ ଦଣ୍ଡ ଦିଆଯାଉ, ଯେମିତି ଆଉ ପୁନର୍ବାର ଏଇ ଘଟଣା କାହାରି ସହିତ ନ ଘଟୁ କି କାହାରି ସାର୍ଟିଫିକେଟ୍ ନ ବାହାର କରିକି ଚାକିରିରୁ କାହାକୁ ବଞ୍ଚିତ କରାଯାଉ।
ନିଶ୍ଚିତ ଭାବେ ଆଉ ଗୋଟେ ମୋର ରହିବ ଶେଷ ପ୍ରଶ୍ନ। ଆପଣ ପୂର୍ବରୁ ସୂଚନା ଦେଉଥିଲେ ଯେ ଏସବୁ ଜିନିଷ ବିଧାୟକଙ୍କ ବାସଭବନରେ ହେଇଛି। ଆପଣ କୁହନ୍ତୁ, ପ୍ରଶାସନିକ ସ୍ତରର କାର୍ଯ୍ୟ ଆପଣ କାହିଁକି ଭାବୁଛନ୍ତି ବା ଆପଣଙ୍କୁ କାହିଁକି ଲାଗୁଛି ଯେ ଏସବୁ ଜିନିଷ ବିଧାୟକଙ୍କ ବାସଭବନରେ ହୋଇଛି ବୋଲି?
ନାଇଁ, ମୋତେ ତ ଲାଗୁନି। ଯେତେବେଳେ ଆମର RTI ଆକ୍ଟରେ କରାଗଲା, ମାନେ ଦୋଷୀ ସାବ୍ୟସ୍ତ କରାଗଲା ଯିଏକି ନିରୋଦ କୁମାର ରାୟ, ପୂର୍ବତନ ସମ୍ପାଦକ, ତାଙ୍କ ମୁଣ୍ଡରେ ଦୋଷ ନ ଦେଇ ଦିଆଗଲା। ସିଏ ସେତେବେଳେ ମୋତେ ଗୋଟେ କଲ୍ କରିଥିଲେ ଏବଂ କଲ୍ କରିକି କହିଲେ କି ଏଇଟା ମୋର କୌଣସି ଦୋଷ ନାହିଁ, କାହିଁକିନା ଏଇଟା ହେଉଛି ମୁଁ ଆଧିରେ ବିଲକୁଲ ଇନଭଲ୍ଭ ନାହିଁ, ଆଧିରେ ଇନଭଲ୍ଭ ଅଛନ୍ତି ମାନେ ଯାଜପୁରର ପ୍ରଭାବଶାଳୀ ନେତା। ମୁଁ କହିଲି ସିଏ ତାଙ୍କ ନାଁଟା ଆପଣ କୁହନ୍ତୁ।
ସେଇଠୁ ସିଏ ମୋତେ, ମୁଁ ଜଣେ ଆମର ଭାଇ ଥିଲେ, ମିଡ଼ିଆରେ ଅଛନ୍ତି ସିଏ ସମାଜରେ, ମୁଁ ତାଙ୍କୁ କନଫରେନ୍ସ କଲି। ସିଏ ମୋତେ କଲ୍ କରିକି ସବୁ କଥା କହିଲେ କି ଏଇଟା ଅର୍ଦ୍ଧରାତ୍ରିରେ ହେଇଥିଲା, ବିଧାୟକଙ୍କ ବାସଭବନରେ ହେଇଥିଲା, ତାଙ୍କ ଆଇବିରେ କରାଯାଇଥିଲା ସିଲେକ୍ସନଟା। ସେଠି କାହାରି ସାର୍ଟିଫିକେଟ୍ ଦେଖା ହେଲାନି, ସେଠି ମଟନ୍ ଭୋଜି ହେଲା, ଆମେ ଖାଇଲୁ। ଖାଇଲା ପରେ ସେଠି ସିଲେକ୍ସନଟା କରାଗଲା। ଆଉ ସେ ପିଲା 4,60,000 ଟଙ୍କା ଲକ୍ଷ୍ମୀନାରାୟଣ ପାଣିଗ୍ରାହୀ ଦେଇଥିଲା ଏବଂ ମୋତେ ପଚାରିଲା କି ରାୟବାବୁ, ତୁମେ କେତେ ପାଇଛ? ମୁଁ କହିଲି ତୁମେ ବ୍ରାହ୍ମଣ ଛୁଆ, ମୁଁ ନେବିନି। ଏଇଟା ବୟାନ ସିଏ ଦେଇଛନ୍ତି ମୋର, ସେଇଟା ଅଡ଼ିଓ ରେକର୍ଡ଼ ମୋ ପାଖରେ ବି ଏବେ ଯାଏ ଅଛି।
ନିଶ୍ଚିତ ଭାବେ ଯଦି ଦେଖିବା, ସମସ୍ୟା ତ ନିଶ୍ଚିତ ଭାବେ ଲାଗି ରହିବ ଏବଂ ନିଶ୍ଚିତ ଏମିତି କୌଣସି କଥା ନାହିଁ ଯେ ଚୋର ଘର ସବୁଦିନ ଅନ୍ଧାର ନୁହେଁ କି ଏମିତି କୌଣସି ରାତି ନାହିଁ ଯେ ଯେଉଁ ରାତିର ସକାଳ ନାହିଁ। ଆପଣ ଏବେ ଏସବୁ ଘଟଣାକୁ ନେଇକି ନିଜକୁ କେତେ ସୁରକ୍ଷିତ ମଣୁଛନ୍ତି?
ନାଇଁ, ମୁଁ ତ ଜାଣିଛି କି ଯେହେତୁ ଏଠି ଏତେ ବଡ଼ ବଡ଼ ରାଜନେତାଙ୍କ ମାନେ ଇନଭଲ୍ଭ ଅଛନ୍ତି, ମାନେ ନିଶ୍ଚିତ ତ ମୋ ଉପରେ ରହିବ, କାହିଁକିନା ଏଠି ତ ଯିଏ ସତ୍ୟର ସାମ୍ନା କଲା ସିଏ ହିଁ ମର୍ଡ଼ର ହେଉଛି। ଆପଣ ବି ଏଇଠି ଦେଖନ୍ତୁ ଆଦିତ୍ୟ ଦାସଙ୍କ କଥା। ଏଠି ତ ଯିଏ ସତ୍ୟକୁ ସାମ୍ନା କରିବା ପାଇଁ ଯାଇଛି ତାକୁ ମୂଳରୁ ନିପାତ କରିଦିଆଯାଇଛି। ମୁଁ ବି ସୁରକ୍ଷିତ ନୁହଁ, ମୋତେ ବି ହୁଏତ ତାଙ୍କ ରାସ୍ତାରୁ ହଟେଇ ଦେଇ ବି ପାରନ୍ତି। ସେଥିପାଇଁ ଯଦି ବି ମୁଁ ମୋ କହିବା କଥା, ଯଦି ବି ମୋତେ ମୁଁ ହଟିଗଲେ ବି କୌଣସି ମୋର ଚିନ୍ତା ନାହିଁ, କାହିଁକିନା ଯେହେତୁ ମୁଁ ଏତେ ବାଟକୁ ଆସିଛି, ମାନେ ମୁଁ ସେମାନଙ୍କର ମୁଖା ଖୋଲିକି ରହିବି ଆଉ ମୋର ଶେଷ ରକ୍ତବିନ୍ଦୁ ଥିବା ଯାଏ ମୁଁ ଏ ଅନ୍ୟାୟ ବିରୁଦ୍ଧରେ ଲଢ଼ିବି। କେଉଁଠି ଯେଉଁଠି ବି କରପସନ୍ ହେବ ମୁଁ ଦେଖିବି। ଏବେଠାରୁ ମୋର ଏଇଟା ଗୋଟେ ସଂକଳ୍ପ, ଯେଉଁଠି କରପସନ୍ ଦେଖିବି ମୁଁ ସେଇଠି ଲଢ଼େଇ ହିଁ ଜାରି ରଖିବି।
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ ଶ୍ରୀଯୁକ୍ତ ତ୍ରିପାଠୀଙ୍କର ସାରା ଓଡ଼ିଶାବାସୀକୁ ହଉ, ସାରା ଭାରତବର୍ଷକୁ ସମ୍ବୋଧନ କରି ରଖିଥିଲେ ଯେ ତାଙ୍କ ଦେହରେ ଶେଷ ରକ୍ତବିନ୍ଦୁ ଥିଲା ପର୍ଯ୍ୟନ୍ତ ସେ ଅନ୍ୟାୟ ବିରୁଦ୍ଧରେ ତାଙ୍କର ସଂଗ୍ରାମ ଜାରି ରଖିବେ। ତେବେ ଆମେ ଆଶା କରିବୁ ଏ ଯେଉଁ ଘଟଣାଟି ଘଟିଛି ଓଡ଼ିଶାରେ ଏହାର ଆଗାମୀ ଦିନରେ କୌଣସି ପୁନରାବୃତ୍ତି ନ ହେଉ ଏବଂ ଗଣତନ୍ତ୍ରରେ ଆଜି ଯେଉଁ କଳଙ୍କର ଟୀକା ଲାଗିଛି ବା ଯେଉଁ କୁହାଯାଏ ଯେ ପ୍ରଶାସନିକ ସ୍ତରରେ ବା ଆମର ଯେଉଁ ନ୍ୟାୟ ବୋଲି ଅଛି, ଧର୍ମ ବୋଲି ଅଛି ବୋଲି ଯେଉଁ ବିଶ୍ୱାସ କରାଯାଏ, ନ୍ୟାୟର ଧର୍ମର ଦ୍ୱାହି ଦେଇ ଏହାକୁ ଯେଉଁ ଏଇ ଯେଉଁ ବିବାଦ ଯେଉଁ ଆସିଛି, ଖୁବ୍ ଶୀଘ୍ର ଏ ବିବାଦ ଉପରୁ ପରଦା ହଟୁ ଏବଂ ଏ ଘଟଣାରେ ଯେଉଁମାନେ ସ୍ୱତଃସ୍ଫୂର୍ତ୍ତ ଭାବେ ଜଡ଼ିତ ବା ସୂଚନା ଅଧିକାର ଆଇନ ବଳରେ ଯେଉଁ ତଥ୍ୟ ଆସିଛି, ନିଶ୍ଚିତ ଭାବେ ସେମାନଙ୍କ ବିରୁଦ୍ଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଯାହାକି ଓଡ଼ିଶାର ଇତିହାସରେ ଏକ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିଯାଉ। କେବଳ ନବୀନ ସରକାରଙ୍କର ଶାସନ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିଲେ ଚଳିବ ନାହିଁ। ଏଇ ଯେଉଁ ନବୀନ ସରକାରଙ୍କର ଶାସନରେ ଯାହା ସବୁ କଳଙ୍କିତ ଅଧ୍ୟାୟ ରହିଛି, ଏହାର ମଧ୍ୟ ଲିପିବଦ୍ଧ ହୋଇ ରହିବାର ଆବଶ୍ୟକ ମନେ ରହୁଛି।